ବିମାନର ଇଞ୍ଜିନରେ ଲାଗିଲା ନିଆଁ, 6 ଯାତ୍ରୀ ଆହତ। ଅଳ୍ପକେ ବର୍ତ୍ତିଗଲେ 230ରୁ ଅଧିକ ଯାତ୍ରୀ। ଭୁବନେଶ୍ୱରରୁ ସୁଇଜରଲ୍ୟାଣ୍ଡର ଜୁରିକ୍ ଅଭିମୁଖେ ଯାତ୍ରା କରୁଥିବା ସୁଇସ୍ ଏୟାରଲାଇନ୍ସର ଏହି ବିମାନ ଉଡ଼ାଣ ଭରିବା ପୂର୍ବରୁ ଇଞ୍ଜିନରେ ନିଆଁ ଲାଗିଯିବା ଫଳରେ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଏଭଳି ଘଟଣା ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଦେଖିବା ପାଇଁ ମିଳିଛି। ତେବେ ବିମାନଟି ରନୱେରେ ଦ୍ରୁତ ଗତିରେ ଯାଉଥିବା ସମୟରେ ଏହି ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ପାଇଲଟ ତୁରନ୍ତ ଟେକ୍ ଅଫ୍ ବାତିଲ କରିଥିଲେ। ଏହି ଘଟଣାରେ ଜରୁରୀକାଳୀନ ସ୍ଲାଇଡ୍ ସାହାଯ୍ୟରେ ଯାତ୍ରୀମାନଙ୍କୁ ବାହାର କରାଯାଉଥିବା ସମୟରେ 6 ଜଣ ଯାତ୍ରୀ ଆହତ ହୋଇଛନ୍ତି, ଆଉ ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ଅନୁଯାୟୀ ଏୟାରବସ୍ A330 ବିମାନଟି ଉଡ଼ାଣ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ହଠାତ୍ ଏହାର ଗୋଟିଏ ଇଞ୍ଜିନ୍ ଅଚଳ ହୋଇଯିବା ସହ ନିଆଁ ଲାଗିଥିଲା। ବିମାନରେ 228 ଜଣ ଯାତ୍ରୀ ଓ 4 ଜଣ ଶିଶୁ ଥିଲେ। ଏୟାରଲାଇନ୍ସ ପକ୍ଷରୁ ଜାରି କରାଯାଇଥିବା ବିବୃତ୍ତିରେ କୁହାଯାଇଛି ଯେ ସୁରକ୍ଷା ଦୃଷ୍ଟିରୁ ତୁରନ୍ତ ବିମାନକୁ ଖାଲି କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଅଧିକାଂଶ ଯାତ୍ରୀ ସ୍ଲାଇଡ୍ ମାଧ୍ୟମରେ ଓହ୍ଲାଇଥିବା ବେଳେ କିଛି ଯାତ୍ରୀଙ୍କ ପାଇଁ ସିଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ ବିମାନର କର୍ମଚାରୀମାନେ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବାବେଳେ ଆହତ ଯାତ୍ରୀମାନଙ୍କୁ ଆବଶ୍ୟକୀୟ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି। ତେବେ ଏହି ଘଟଣା ପରେ ସୁଇସ୍ ଏୟାରଲାଇନ୍ସ ପକ୍ଷରୁ ଏକ ସ୍ୱତନ୍ତ୍ର ଟାସ୍କଫୋର୍ସ ମଧ୍ୟ ଗଠନ କରାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।